ଲୋକସଭାରେ ଡିଲିମିଟେସନ ଚର୍ଚ୍ଚା ବେଳେ ପିଏମ୍ ମୋଦିଙ୍କ ବଡ଼ ଗ୍ୟାରେଣ୍ଟି। କହିଲେ, ସୀମା ସଂରକ୍ଷଣ ନେଇ କୌଣସି ରାଜ୍ୟ ସହ ହେବନି ଭେଦଭାବ। ଯେଉଁ ଦଳ ମହିଳା ସଂରକ୍ଷଣକୁ ବିରୋଧ କରିଛି, ତା ଫଳ ଭୋଗିଛି କହି ବିରୋଧୀଙ୍କୁ ବି କଲେ କଡ଼ା ନିଶାନା। ଡିଲିମିଟେସନ ପ୍ରସଙ୍ଗରେ ମୋଦିଙ୍କ ପରେ ଶାହଙ୍କ ଗ୍ୟାରେଣ୍ଟି। କହିଲେ, କମିବନି ରାଜ୍ୟମାନଙ୍କ ଅଂଶ। ଦକ୍ଷିଣ ଭାରତୀୟ ରାଜ୍ୟ ଆଦୌ କ୍ଷତିଗ୍ରସ୍ତ ନ ହେବା ନେଇ ଦେଲେ ବ୍ୟକ୍ତିଗତ ପ୍ରତିଶ୍ରୁତି। ଉପା ସରକାର ସମୟରେ ଏ ନିୟମ ସ୍ଥିର ହୋଇଥିବା ଦର୍ଶାଇ ରଖିଲେ ରୋକଠୋକ ମତ। ମହିଳା ସଂରକ୍ଷଣକୁ ସମର୍ଥନ, ହେଲେ ସୀମା ପୁନଃ ନିର୍ଦ୍ଧାରଣକୁ ବିରୋଧ। ରାଜ୍ୟ ସ୍ୱାର୍ଥ କଥା ଉଠାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରେ ଓଡ଼ିଶାର ସବୁ ଏମ୍ପିଙ୍କୁ ନବୀନଙ୍କ ଚିଠିକୁ ନେଇ ଚର୍ଚ୍ଚା। ବିଜେଡିକୁ କଂଗ୍ରେସର ସପୋର୍ଟ, ବିଜେପିର କାଉଣ୍ଟର। ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାକୁ ରଣନୀତି। ସୋନପୁରରେ ପୁଣି 8 ଲକ୍ଷର ହାଇ କ୍ୱାଲିଟି ଜାଲ ନୋଟ୍ ସିଜ୍। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଚାଲାଣ ସନ୍ଦେହ। ଦୁଇ ଜଣଙ୍କୁ ବାନ୍ଧି ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେଣେ ସୋନପୁରରୁ ସାରା ରାଜ୍ୟ ସବୁଠି ଜାଲ ନୋଟ୍ କାରବାର ମୂଳ ଧରିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ। ଗାଦିମଡ଼ା ବାବୁଙ୍କୁ ୱାର୍ଣ୍ଣିଂ। ଗୋଟିଏ ଜିଲ୍ଲାରେ ନିରନ୍ତର 6 ବର୍ଷ କି 10 ବର୍ଷ କାଳ ଚାକିରି କରିପାରିବେନି ସରକାରୀ ଅଧିକାରୀ। ବଦଳି ପାଇଁ ଲବି କଲେ ହେବ ଆକ୍ସନ। କନିଷ୍ଠ ଓଏଏସ୍ ଓଆର୍ଏସ୍ଙ୍କ ପାଇଁ ରାଜସ୍ୱ ବିଭାଗର ନୂଆ ବଦଳି ନୀତିକୁ ନେଇ ଛାତି ଧଡ଼ଧଡ଼। ସ୍କୁଲ ଖରା ଛୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। କହିଲେ, ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ନିଆଯିବ ଛୁଟି ନିଷ୍ପତ୍ତି। ଏସ୍ଆରସି ବି କରିବେ ହିଟ୍ ୱେଭ୍ ସମୀକ୍ଷା। ପଶ୍ଚିମ ଓଡ଼ିଶା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ପାର କରୁଥିବାରୁ ବଢ଼ିଛି ହିଟ୍ ୱେଭ୍ ଚିନ୍ତା। ଏବଂ ସ୍ୱପ୍ନ ସାଙ୍ଗକୁ ପରିଶ୍ରମ ଦେଲା ସଫଳତା। ସିବିଏସ୍ଇ ଦଶମ ସର୍ବଭାରତୀୟ ଟପ୍ପର ଟିନା ଓ ଆଲିଶା ବଖାଣିଲେ ସକ୍ସେସ୍ ଫଣ୍ଡା। ସିଏମ୍ ବି ଜଣାଇଲେ ଶୁଭେଚ୍ଛା। ତେଣେ ଯୁଦ୍ଧ ଡର ଭିତରେ କେମିତି ବେଷ୍ଟ ରେଜଲ୍ଟ କଲେ ଓମାନରେ ରହୁଥିବା ଓଡ଼ିଆ ଛାତ୍ର ସୂର୍ଯ୍ୟାଂଶ, ଦେଖିବା ରିପୋର୍ଟ।